ଏଥିରେ
ନା, ଆପଣ ଭାବୁଛନ୍ତି କି ଚାଷୀମାନଙ୍କ ପାଖରେ ନାହିଁ ସୂଚନା, ବଜାର ଦ୍ରବ୍ୟର ଯୋଉ କୃଷିଜାତ ଦ୍ରବ୍ୟର ସୂଚନା ନାହିଁ? ଯାହା କହିଲେ ବରିଷ୍ଠ ସାମ୍ବାଦିକ ରବି ଦାସ, ଅନେକ ମାଧ୍ୟମ ଅଛି, ଟିଭି, ରେଡିଓ, ଖବରକାଗଜ, ଅନେକ ମାଧ୍ୟମରେ ଜାଣିପାରିବେ। କିନ୍ତୁ କଥା ହଉଛି, ମୁଖ୍ୟ କଥା ହଉଛି ଯେ ଏଇ ବର୍ଷ କାହିଁକି ଏ ବଣ୍ଟା ପ୍ରକ୍ରିୟାଟା ସରକାରଙ୍କର ଜୋରଦାର ଧରିଲା? ସାଇକେଲ ବାଣ୍ଟିଲେ, କମ୍ବଳ ବାଣ୍ଟିଲେ, ଛତା ବାଣ୍ଟିଲେ, ମୋବାଇଲ, ଲାପଟପ୍। ଆଗକୁ ସରକାର କଣ ଏଇ କଥାଟା ଆଗରୁ ଚିନ୍ତା କରିପାରିନଥିଲେ ବା ମୋବାଇଲ ବ୍ୟବସ୍ଥା କଣ ଆଗରୁ ନଥିଲା? ଏଇ ବର୍ଷ ଯେଉଁଭଳି ଭାବରେ ସରକାର ବାଣ୍ଟିବା କଥା, ସବୁ କ୍ଷେତ୍ରରେ ସବୁ ବର୍ଗର ଲୋକଙ୍କୁ କିଛି ନା କିଛି ବାଣ୍ଟିବା ପାଇଁ ସରକାର ଚାହୁଁଛନ୍ତି, ତାକୁ ହିଁ ନେଇ ପ୍ରଶ୍ନ ଉଠୁଛି ଯେ ବାସ୍ତବରେ ୟା ପଛରେ ବାଣ୍ଟିବା ଲୋକଙ୍କ ପ୍ରତି ଦରଦ କେତେ ଏବଂ ନିର୍ବାଚନୀ ଚାଲବା ରାଜନୈତିକ ଉଦ୍ଦେଶ୍ୟ କେତେ?
ରାଜନୈତିକ ଉଦ୍ଦେଶ୍ୟ ନାହିଁ ବା ଲୋକଙ୍କ ଦାରିଦ୍ର୍ୟ ପ୍ରତି ଉପହାସ ନୁହେଁ ବା ଅନୁଗ୍ରହ ନୁହେଁ। ଯାହା ରବିବାବୁ କହିଲେ, ଆର୍ଥିକ ବ୍ୟବସ୍ଥାକୁ ଦେଖି ଯାହା ସ୍ୱଳ୍ପ ଭାବରେ ହଉ, ଏସବୁ କଲ୍ୟାଣମୂଳକ କାର୍ଯ୍ୟକ୍ରମ ଯଦି ଏକୁ କେହି ଭୋଟ ରାଜନୀତି ଭାବେ କହୁଥିବେ, ତାହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ନୁହଁ। କାରଣ ଯେଉଁ ଦୁର୍ବଳମାନେ, ଦୁର୍ବଳ ବ୍ୟକ୍ତିମାନେ ବା ଦୁର୍ବଳ ଶ୍ରେଣୀୟ ଲୋକଙ୍କ ପାଇଁ ସିଏ ଜୋତା ହଉ, ଛତା ହଉ, ସାଇକେଲ ହଉ, ନିଶ୍ଚିତ ଭାବେ ସେ ବର୍ଗର ଲୋକମାନଙ୍କ ପାଇଁ କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ଯଦି ଆମେ ତାକୁ ଭୋଟ ରାଜନୀତିରେ ତଉଲିବା, ସେଇ ମାପକାଠିରେ ଦେଖିବା, ନିଶ୍ଚିତ ଭାବେ ସେଇ ଶ୍ରେଣୀୟ ଲୋକଙ୍କ ପ୍ରତି ତାହା ନ୍ୟାୟ ହେବ ନାହିଁ, ବରଂ ଅନ୍ୟାୟ ହେବ।
ଭୋଟ ରାଜନୀତି ଯଦି ତୋଲିବା, ସେମାନଙ୍କ ପ୍ରତି ଅନ୍ୟାୟ ହେବ। ଏ ପ୍ରସଙ୍ଗରେ
ଅଶୋକ ବାବୁ, ସୋସିଆଲ ସିକ୍ୟୁରିଟି ମେଜର ବା ସୋସିଆଲ ସେଫ୍ଟି ମେଜର ଯୋଉଗୁଡ଼ାକ, ସେଥିରେ କାହାର ଆପତ୍ତି ନାହିଁ, ହେବା ଉଚିତ। କାରଣ ଯେଉଁମାନେ ଭଲନେରେବୁଲ ସେକ୍ସନ, ଯେଉଁମାନେ ଦୁର୍ବଳ ଶ୍ରେଣୀ, ସେମାନଙ୍କ ପାଇଁ social safety measures, social security measures, ନିରାପତ୍ତା ମେଜର ସରକାରଙ୍କର ଗ୍ରହଣ କରିବା କଥା ଉଚିତ। ଯେମିତି କହିଲେ ବାର୍ଦ୍ଧକ୍ୟ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ତ କେବେଠୁ ନନ୍ଦିନୀ ଶତପଥୀ ସରକାର ବେଳଠୁ ଚାଲି ଆସିଛି ଏବଂ ବର୍ତ୍ତମାନ କେନ୍ଦ୍ର ସରକାର ମଧ୍ୟ, ସାରା ଦେଶ ଏଟାକୁ ଗ୍ରହଣ କରିଛି ସେଥିରେ। କିନ୍ତୁ ଲୋକଙ୍କୁ ଦୟା ବା ଅନୁଗ୍ରହ ଦେଖେଇକି ବାଣ୍ଟିବା ଏଇ ଯୋଉଟା, ମୁଁ ଭାବୁଛି ଏଥିରେ ଗୋଟେ ସେଥିରେ ନା ସେ ରାଜ୍ୟର ପ୍ରଡକ୍ସନକୁ ସାହାଯ୍ୟ କରୁଛି, ନା ସେ ଲୋକମାନଙ୍କୁ ପ୍ରକୃତରେ ସହାୟତା ହେଉଛି ବା ପ୍ରକୃତରେ ଆ ଦ୍ୱାରା କିଛି ରାଜ୍ୟର ଲାଭ ହେଉଛି। ଏଇଟା କେବଳ ଯେଉଁ 20,000 ଚାଷୀଙ୍କୁ ଦେଇଦେଲେ, 20, ଯେମିତି ଓଡ଼ିଶାରେ ହେଉଛନ୍ତି 40 ଲକ୍ଷ ଚାଷୀ, 20,000 ଚାଷୀ 1000 ଟଙ୍କା ଗୋଟା ଲେଖା ମୋବାଇଲ ପାଇଲେ କ'ଣ ଚାଷ କ୍ଷେତ୍ରରେ ପରିବର୍ତ୍ତନ ହେଇଯିବ ସୂଚନା ପାଇକି? ଏଇଟା ଗୋଟେ ଠିକ କଥା ନୁହେଁ, ଏଇଟା ଭୁଲ ଗୋଟେ ବାର୍ତ୍ତା ଦିଆଯାଉଛି ଯୋଉଥିରେ କି କିଛି ଲାଭ ବି ହବନି।
ଅଶୋକ ବାବୁ। ଅଶୋକ ବାବୁ।
ଯେ ମୋର ଏଇ ପ୍ରସଙ୍ଗରେ କହିବାର ଅଛି, ବାର୍ଦ୍ଧକ୍ୟ ଭତ୍ତା ହଉ, ବିକଳାଙ୍ଗ ଭତ୍ତା ହଉ ବା ଯେଉଁ ଆମର ରହିଛି ଯେଉଁ ବିଧବା ଭତ୍ତା ହଉ, ଏଠି ଆପଣ ଯଦି ତାକୁ ରବିବାବୁଙ୍କ ଭାଷାରେ ଅନୁଗ୍ରହ ବୋଲି ଭାବୁଥିବେ,
ଅନୁଗ୍ରହ କହିଲି ପରା, social security measure ଦରକାର।
ସୋସିଆଲ ସିକ୍ୟୁରିଟି ମେଜର ମତେ ଟିକେ କହିବାକୁ ଦିଅନ୍ତୁ, ରବିବାବୁଙ୍କୁ ଅନୁରୋଧ କରୁଛି, ମତେ କହିବାକୁ ଦିଅନ୍ତୁ।
ସାହାଯ୍ୟ ନିରାପତ୍ତା ଦରକାର।
ଯୋଉ ସାମାଜିକ ସୁରକ୍ଷା ବ୍ୟବସ୍ଥା, ଏ ବ୍ୟବସ୍ଥାଟି କେବଳ ଭାରତବର୍ଷରେ ସୀମିତ ନୁହେଁ। ରବିବାବୁ ଭଲ ଭାବେ ଜାଣିଛନ୍ତି, ଯେତେ ଗୁଡ଼ିଏ ସମାଜବାଦୀ ରାଷ୍ଟ୍ର ଅଛି ଏବଂ ବିଶ୍ୱର ବହୁତ ରାଷ୍ଟ୍ର ସୋସିଆଲ ସିକ୍ୟୁରିଟି ମେଜର ଯାହା କରିଛନ୍ତି, ଆମ ଦେଶରେ ସେତିକି ପର୍ଯ୍ୟାପ୍ତ ନାହିଁ।
ସବୁଠି ଅଛି।
ଯଦି ସରକାର କାହାକୁ ଜୋତା, ଛତା, ସାଇକେଲ ଏବଂ କମ୍ବଳ ଦେଲେ, ନିଶ୍ଚିତ ଭାବେ ସେଇ ଶ୍ରେଣୀୟ ଲୋକମାନଙ୍କ ପାଇଁ ଅଧିକ ସୁବିଧା ସୁଯୋଗ ପ୍ରଦାନ କରିବା ପ୍ରତ୍ୟେକ ମଙ୍ଗଳକାରୀ ରାଷ୍ଟ୍ର ବା ରାଜ୍ୟର ପ୍ରଶାସନରେ ଦାୟିତ୍ୱ ଥିବା ଲୋକମାନଙ୍କର କର୍ତ୍ତବ୍ୟ। ତେଣୁ ସେ ଦିଗରେ ଯୋଉ ନବୀନ ବାବୁ ସେଇ ପଦକ୍ଷେପ ନେଇଛନ୍ତି, ମେଜର ବା ସାମାଜିକ ସୁରକ୍ଷା ବ୍ୟବସ୍ଥା କରିବା ପାଇଁ, ଏଥିରେ ଭୁଲ କୋଉଠି ରହିଲା?
କିନ୍ତୁ ନିର୍ବାଚନ ବର୍ଷରେ କାହିଁକି? ଅଶୋକ ବାବୁ, ନିର୍ବାଚନ ବର୍ଷରେ କାହିଁକି ଏସବୁ କଥା ନିର୍ବାଚନ ବର୍ଷରେ କାହିଁକି ମନେ ପଡିଲା?
ମୁଁ ଆସୁଛି ସେଇ ବିଷୟକୁ। ଏଇଟା ଅନୁଗ୍ରହ ନୁହେଁ, ବରଂ ଏଇଟା ନବୀନ ପଟ୍ଟନାୟକଙ୍କର ଯୋଉ ଦୁସ୍ଥ ଦୁର୍ବଳ ଶ୍ରେଣୀୟ ଲୋକମାନଙ୍କ ପ୍ରତି ଆଗ୍ରହ କୁହନ୍ତୁ, ତାହା ଠିକ ତାଙ୍କ ପ୍ରତି ନ୍ୟାୟ ହବ। ଆପଣ ଯଦି ଭାବିବେ ନିର୍ବାଚନରେ ଏପ୍ରିଲ ମାସରେ ରହିଛି, ମେ ମାସରେ ରହିଛି, ଆଉ ତାର ସିଡ୍ୟୁଲ ଅନୁସାରେ ଆମେ ବର୍ତ୍ତମାନ ଜୁନ ମାସରେ ଅଛୁ, ତେବେ କାହିଁ ଆପଣମାନେ ସେଇ ଚଷମାରେ, ନିର୍ବାଚନ ଚଷମାରେ, ଭୋଟ ଚଷମାରେ ଆପଣ ଦେଖିବାକୁ ଉଦ୍ୟମ କରୁଛନ୍ତି?
ଆଜ୍ଞା, ଆମେ ଏ କଥା ଦେଖିନୁ। ଏ କଥା ଯୋଉ ଚାଷୀମାନେ ଆସିଥିଲେ, କିଛି ଚାଷୀଙ୍କର ଆପଣ ଜାଣିଲେ ପ୍ରତିକ୍ରିୟା, ସେଇମାନେ ହିଁ କହୁଥିଲେ। ଠିକ ଅଛି, ଏ ପ୍ରସଙ୍ଗରେ ଆମେ ଆଲୋଚନା ଜାରି ରହିବା। ବାସ୍ତବରେ ଯୋଉ କଥା କୁହାଯାଉଛି, କୃଷିର ଉନ୍ନତି ପାଇଁ ଏବଂ କୃଷକମାନଙ୍କର ସଶକ୍ତିକରଣ ପାଇଁ ସରକାରଙ୍କର ଏ ଆନ୍ତରିକତା, ବାସ୍ତବରେ କେତେ ଆନ୍ତରିକତା, ଆଲୋଚନା ଜାରି ରହିବ। ଏବେ ସମୟ ହୋଇଛି ନିଜର ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରିବା।